ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ 24 କୁଦର ମାତାଲପୁରରେ ଅବସ୍ଥିତ ମା ହେଙ୍ଗୁଳା। ମା ହେଙ୍ଗୁଳା ଚିଲିକା ମଝିରେ ଏକ ଶିଳା ଭାବରେ ଥିଲେ। ତଳକୋକଲ ଗ୍ରାମର ଜଣେ ଭକ୍ତକୁ ସ୍ୱପ୍ନାଦେଶ କରି ମାତାଲପୁରରେ ନିଜର ଆସ୍ଥାନ ଜମାଇବା ପାଇଁ ସ୍ୱପ୍ନାଦେଶ କରିଥିଲେ। ସେହି ଭକ୍ତର କଥା ଅନୁସାରେ ମାତାଲପୁର ଗ୍ରାମର ଗ୍ରାମବାସୀ ସେହି ପ୍ରସ୍ତର ଖଣ୍ଡକୁ ଆଣି ମା ହେଙ୍ଗୁଳା ନାମରେ ପୂଜା କରିଥିଲେ। 1934 ମସିହାରୁ ଆରମ୍ଭ ହୋଇଥିବା ଏହି ମା ହେଙ୍ଗୁଳାଙ୍କ ନିକଟରେ ଯଜ୍ଞ ବର୍ତ୍ତମାନ ମହାଯଜ୍ଞରେ ଅନୁଷ୍ଠିତ ହୋଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାଶୀନାଥ ନାୟକ, ସଭାପତି, ବ୍ରହ୍ମଗିରି ଐତିହ୍ୟ ପରିଷଦ, ମନ୍ଦିର ହେଙ୍ଗୁଳା ମନ୍ଦିର ପରିଚାଳନା କମିଟି ସଦସ୍ୟ।